ଆଜି ଆମେ ବନେଇବା କୋବି ଆଳୁ ତରକାରୀ ବିନା ପିଆଜ ରସୁଣରେ। ଆପଣ ଆକୁ ବାର ତୀର୍ଥ ପୂଜା ପର୍ବରେ ଆରାମସେ ବନେଇକି ଖାଇପାରିବେ। ଇଏ ବହୁତ ହି ଟେଷ୍ଟି ବନିଥାଏ। ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। କୋବି ଆଳୁ ତରକାରୀ ପାଇଁ କୋବି ଆଉ ଆଳୁକୁ ମୁଁ ଭଲସେ ଧୋଇକି ଏହିପରି ଭାବରେ ବଡ଼ ବଡ଼ କରିକି କୋବିକି କାଟି ନେଇଛି, ଆଉ ଏପରି ଭାବରେ ସ୍କୋୟାର ସ୍କୋୟାର କରିକି ଆଳୁକୁ ବି କାଟି ନେଇଛି। ଆଉ ଗୋଟେ ଗିନା ଫ୍ରୋଜେନ୍ ମଟର ନେଇଛି। ମସଲା ପାଇଁ ଏବେ ଗ୍ରାଇଣ୍ଡିଙ୍ଗ କପ୍ରେ 2 ଚାମଚ ଜିରା, 1 ଚାମଚ ପୋସ୍ତ, କିଛି ଅଦା, 8ଟାରୁ 10ଟା ଭିତରେ କାଜୁ ପକେଇକି ଏଥିରେ ଅଧ କପ୍ ପାଣି ଦେଇକି ସବୁକୁ ଭଲସେ ଗ୍ରାଇଣ୍ଡ କରିନେବା। ମସଲା ଗ୍ରାଇଣ୍ଡ ହେଇକି ରେଡ଼ି ହେଇଯାଇଛି। ଆପଣ ଏଇ ଟାଇପ୍ ପୁରା ଚିକସ କରିକି ଗ୍ରାଇଣ୍ଡ କରିବେ। ଧ୍ୟାନ ରଖିବେ ଯେମିତିକି ଏଥିରେ କିଛି ଖଦଡ଼ିଆ ଅଂଶ ନ ରହିବ। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏହିପରି ଭାବରେ କାଟିକି ନେଇଛି। ଆଉ ତରକାରୀରେ ପକାଇବା ପାଇଁ ମୁଁ ଅଧ ଗିନା ନଡ଼ିଆ କୋରା ନେଇଛି। ଏବେ ଯେତିକି ଆମେ ନଡ଼ିଆ କୋରା ନେଇଛେ ସେତିକି ପାଣି ଦେଇକି ଆକୁ ଭଲସେ ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ କଲା ପରେ ମୁଁ ଆକୁ ଭଲସେ ଛାଣି ନେଇଛି। ଆର କନସିଷ୍ଟାନ୍ସି କିଛି ଏଇ ଟାଇପ୍ର ରହିବ। ଆପଣ କୋକୋନଟ୍ ମିଲ୍କ ବି ପକାଇ ପାରିବେ ଯଦି ଆପଣଙ୍କ ପାଖରେ ଅଛି। କୋକୋନଟ୍ ମିଲ୍କ ନ ପକାଇଲେ ବି ଚଳିବ, ତରକାରୀ ଏମିତିରେ ବି ବହୁତ ଟେଷ୍ଟି ଲାଗିଥାଏ। କୋବି ଆଳୁ ଭାଜିବା ପାଇଁ ମୁଁ ଗୋଟେ କଡ଼େଇରେ ତେଲ ଗରମ କରି ନେଇଛି। ଏବେ ଏଥିରେ ଆଳୁ ପକାଇକି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆକୁ ଭାଜି ନେବା। ଆପଣ ଚାହିଁଲେ ସିଝା ଆଳୁର ବି ବ୍ୟବହାର କରିପାରିବେ, କିନ୍ତୁ ଏହିପରି ଭାବରେ ଭାଜିକି କି ଛାଣିକି ପକାଇଲେ ତା ଟେଷ୍ଟ ବହୁତ ହି ଭଲ ଆସିଥାଏ। ଆଳୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆଳୁକୁ ବାହାର କରିକି କୋବି ପକାଇଦେବା ଭାଜିବା ପାଇଁ। କୋବିକି ବି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। କୋବି ଆମର ହେଇଗଲାଣି, ଏବେ ଆକୁ ବାହାର କରିଦେବା। କୋବି ଆଉ ଆଳୁ ଭଲସେ ଭାଜି ହେଇଯାଇଛି। ତରକାରୀ ବନେଇବା ପାଇଁ ମୁଁ ଆଉ ଗୋଟେ କଡ଼େଇ ନେଇଛି। ଆପଣ ଚାହିଁଲେ ସେମ୍ କଡ଼େଇର ବି ବ୍ୟବହାର କରିପାରିବେ। ଏବେ ଏଥିରେ 3ରୁ 4 ଚାମଚ ରିଫାଇନ୍ ତେଲ ପକାଇଦେବା। ତେଲ ଗରମ ହେଲା ପରେ ଆମେ ଏଥିରେ ଡାଇରେକ୍ଟ ମସଲା ପକାଇଦେବା, ଯେଉଁ ଆମେ ଗ୍ରାଇଣ୍ଡ କରିକି ରଖିଥିଲେ ଜିରା ଆଉ ପୋସ୍ତକର ପେଷ୍ଟ। ମସଲା ପକାଇକି ଏକା ସହିତ ଏଥିରେ 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ, କାଟିକି ରଖିଥିବା ଟମାଟୋସ୍ ବି ଏକା ସହିତ ପକାଇକି ସବୁକୁ ଭଲସେ ମିକ୍ସ କରିକି ଏଥିରେ ଅଧ ଗିନା ପାଣି ଦେଇକି ଆକୁ ଭଲସେ ଫ୍ରାଏ କରିବା ୟା କଷି ନେବା ଯେପର୍ଯ୍ୟନ୍ତ ମସଲା ତେଲ ନ ଛାଡ଼ିଛି। ମସଲାକୁ ହାଇ ଫ୍ଲେମ୍ରେ କଷିବାର 10 ମିନିଟ୍ ହେଇଗଲାଣି। ଆପଣ ଦେଖିପାରୁଥିବେ ମସଲା ତେଲ ଛାଡ଼ିଲାଣି। ଏବେ ଏଥିରେ 1 ଚାମଚ ଧନିଆ ଗୁଣ୍ଡ ଆଉ 1 ଚାମଚ ମେଥି ପତ୍ରକୁ କ୍ରସ୍ କରିକି ପକାଇକି ସବୁକୁ ଭଲସେ ମିକ୍ସ କରିକି ଆଉ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ କରିକି ଫ୍ରାଏ କରିବା। ମସଲା ଭଲସେ କଷି ହେଇଗଲାଣି। ଏବେ ଏଥିରେ ଭାଜିକି ରଖିଥିବା କୋବି ଆଳୁ ପକାଇଦେବା। କୋବି ଆଉ ଆଳୁକୁ ମସଲା ସହିତ ଭଲସେ ମିକ୍ସ କରିନେବା। ମସଲା ସହିତ ଭଲସେ ମିକ୍ସ କରିକି ଆମେ ଏଥିରେ ମଟର ପକାଇଦେବା। ମଟର ପକାଇକି ଆଉ ଥରେ ସବୁକୁ ଭଲ ଭାବରେ ମିକ୍ସ କରିକି ମସଲା ସହିତ 2 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। ପରିବା ସବୁ ଭଲସେ ମସଲା ସହିତ କଷି ହେଇଯାଇଛି। ଏବେ ଏଥିରେ ଝୋଳ ପାଇଁ 2 ଗ୍ଲାସ୍ ଗରମ ପାଣି ପକାଇଦେବା। ଆପଣ ନିଜ ହିସାବରେ କମ୍ ୟା ବେଶୀ ପାଣି ପକାଇ ପାରିବେ। ସବୁକୁ ଏବେ ଭଲ ଭାବରେ ମିଶାଇକି ସ୍ୱାଦ ଅନୁସାରେ ଲୁଣ ୟା 1 ଚାମଚ ଲୁଣ ଦେଇକି ଆଉ ଥରେ ସବୁକୁ ଭଲ ଭାବରେ ମିକ୍ସ କରିକି ହାଇ ଫ୍ଲେମ୍ରେ ଫୁଟିବାକୁ ଦେବା। ତରକାରୀ ଭଲସେ ଫୁଟିଗଲାଣି। ଏବେ ତରକାରୀ ପାଗିବା ପାଇଁ ଆକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ହେବାକୁ ଦେବା। 2 ମିନିଟ୍ ହେଇଗଲାଣି। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆଳୁ ଆଉ କୋବି ସିଝିଛି କି ନାହିଁ। ଆପଣ ଦେଖିପାରୁଥିବେ ଆଳୁ ବହୁତ ଭଲସେ ସିଝି ଯାଇଛି ଆଉ କୋବି ବି ଭଲସେ ସିଝି ଯାଇଛି। ଏବେ ଆମେ ଏଥିରେ ରଖିଥିବା ନଡ଼ିଆ ରସକୁ ପକାଇଦେବା। ପକାଇକି ସବୁକୁ ଭଲ ଭାବରେ ମିକ୍ସ କରିକି ଆଉ ଥରେ ଫୁଟିବାକୁ ଦେବା।
ତରକାରୀ ଆଉ ଥରେ ଭଲସେ ଫୁଟି ଆସିଲାଣି। ଏବେ ଗ୍ୟାସ୍ ବନ୍ଦ କରିକି ଏଥିରେ ଧନିଆ ପତ୍ର ପକାଇଦେବା। ବିନା ପିଆଜ ରସୁଣରେ କୋବି ଆଳୁ ତରକାରୀ ବନିକି ରେଡ଼ି ହେଇଯାଇଛି। ଆପଣ ଆକୁ ପୂଜା ପର୍ବରେ ବନେଇକି ଖାଇପାରିବେ, କାରଣ ଏଥିରେ କିଛି ବି ପିଆଜ ରସୁଣର ବ୍ୟବହାର ହେଇନାହିଁ। ଇଏ ବିନା ପିଆଜ ରସୁଣରେ ବି ବହୁତ ଟେଷ୍ଟି ଲାଗିଥାଏ। ଆପଣ ଏହିପରି ଥରେ କୋବି ଆଳୁ ତରକାରୀ ବନେଇକି ଦେଖନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆପଣଙ୍କୁ ଏ ରେସିପିଟା କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କହିବାକୁ ଭୁଲିବେନି। Thanks for watching.